ବୁଧବାର ଲୋକ ରନିଂ ଷ୍ଟାଫ୍ ଓ ଗାର୍ଡମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହ ବିଭିନ୍ନ ଦାବି ପୂରଣ ନେଇ ସମ୍ବଲପୁର ଡିଆର୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା ଦିଆଯାଇ ପ୍ରତିବାଦ କରାଯାଇଛି। ବିଶେଷକରି ରେଲୱେରେ କାର୍ଯ୍ୟରତ ଲୋକ ରନିଂ ଷ୍ଟାଫ୍କୁ ରନିଂ ରୁମ୍ର ଯେଉଁ ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏହାସହ ରେଲୱେର ପ୍ରାଇଭେଟ୍ ସାଇଡିଂଗୁଡ଼ିକ କ୍ଷେତ୍ରରେ ଏହି ସୁବିଧା ଅଧିକ ହେଉଛି। ଏଥିସହ ବିଭିନ୍ନ ସ୍ଥାନୀୟ ସମସ୍ୟା ସମାଧାନ ସହ ଅଧିକ ସମୟ କାର୍ଯ୍ୟ କରିବାକୁ ବନ୍ଦ କରିବାକୁ ଧାରଣା ମାଧ୍ୟମରେ ଦାବି କରାଯାଇଛି। ଆଜିର ଧାରଣା କାର୍ଯ୍ୟକ୍ରମରେ All India Guard Councillor Sambalpur Division ସମ୍ପାଦକ ଆର୍ କେ ସିଂ, ଲୋକ ରନିଂ ଷ୍ଟାଫ୍ ସମ୍ବଲପୁର ଡିଭିଜନ ସମ୍ପାଦକ ବୁନା ସାହୁ, ଜୋନ୍ ସାଧାରଣ ସମ୍ପାଦକ ଡିକେ ସାହୁଙ୍କ ସମେତ ଉଭୟ ସଂଗଠନର ଟିଟିଲାଗଡ଼, ସମ୍ବଲପୁର, ଆମ୍ବତୋଲା ବ୍ରାଞ୍ଚରୁ ସଂଘର ଲୋକୋ ପାଇଲଟ ଓ ରେଲୱେ ମ୍ୟାନେଜରମାନେ ଉପସ୍ଥିତ ରହିଥିଲେ। ଏଥିସହ ସମ୍ବଲପୁର ଡିଆର୍ଡିଏ କାର୍ଯ୍ୟାଳୟଠାରେ ଡିଆର୍ଡିଏ ଓ ଜିଏମ୍ଙ୍କୁ ବିଭିନ୍ନ ଦାବି ପୂରଣ ନେଇ ଏକ ଦାବିପତ୍ରକୁ ମଧ୍ୟ ପ୍ରଦାନ କରାଯାଇଥିଲା।
Buna Sahu, All India Loco Staff Association divisional secretary, Sambalpur. ଉଦ୍ଦେଶ୍ୟ ହେଉଛି ଲୋକ ପାଇଲଟ ମାନଙ୍କର ଯେମିତି ରେଷ୍ଟ ରୁମ୍ ହବା କଥା, ଯୋଉ ରନିଂ ରୁମ୍ ଆମେ ରହୁ, ଆମେ ଯୋଉଠି ଡ୍ୟୁଟି ଗଲା ପରେ ସେ ରନିଂ ରୁମ୍ ର ଯୋଉ ଫେସିଲିଟି ମିଳିବା କଥା, ଏବେ ସେ ସାଇଡିଂ ମାନଙ୍କରେ, ସେ ପ୍ରାଇଭେଟ ସାଇଡିଂ ମାନଙ୍କରେ ରେଷ୍ଟ ରୁମ୍ ଖୋଲା ହଉଛି। ତ ଏଇଟା ଅନଅଥରାଇଜ, ରେଲୱେ ବୋର୍ଡ ଗାଇଡଲାଇନ୍ସ ନାହିଁ। ତାପରେ ଆମେ ଧାରଣା କରୁଛୁ। କିଛି ଲୋକାଲ ମୁଦ୍ଦା ଅଛି ଆମର, ମାଇଲେଜ ମୁଦ୍ଦା ହଉଛି ଆମର, ଆଉ କୋଚିଂ ଲୋକ ପାଇଲଟ ମାନଙ୍କର 6 ଘଣ୍ଟାରୁ ଅଧିକା ଡ୍ୟୁଟି ହଉଛି। ଏଇସବୁ ମୁଦ୍ଦା ନେଇକି ଆମେ ଆଜି ଧାରଣା ପ୍ରଦର୍ଶନ କରୁଛୁ। ଆମର ଲୋକ ପାଇଲଟ ଆଉ ଆମର ଗାର୍ଡ ମାନେ ସମସ୍ତେ ମିଶିକି କରୁଛୁ। ରେଲୱେ ଆଡମିନିଷ୍ଟ୍ରେସନ ଏଇ କଥା ଶୁଣିବା କଥା। ସେ ଯଦି ସେ ପ୍ରକୃତ ପରିବା ଭାବୁଥିବ ଆମକୁ ଲୋକ ପାଇଲଟ ମାନଙ୍କ ମାନେ ଲୋକ ରେଲୱେର ଗୋଟେ ହଡି। ରେଲୱେ ଗୋଟେ ଜିନିଷ, ଏପରି ଜିନିଷ ଲୋକ ପାଇଲଟ ଦ୍ୱାରା ବେଶୀ ଇନକମ କରିଥାଏ। ରେଲୱେ ଲୋକ ପାଇଲଟଙ୍କୁ ସୁବିଧା ସେତିକି ଦେବା କଥା, ସେତିକି ନ ଦେଇକି, ସେଦିନ ନ ଦେଇକି ତାଙ୍କୁ ମାନେ ଯେପରି ବ୍ୟବହାର କରୁଛି, ଯେମିତି ମାନେ ନ କହିବାରୁ ସେଟା ଉଦ୍ଦେଶ୍ୟ ଭଲ। ଆମେ ଆମ ରେଲୱେ ଆଡମିନିଷ୍ଟ୍ରେସନ ସଦାବେଳେ ମାଗ କରୁଛୁ କି ଆମେ ଆମର ଯୋଉ ପୂର୍ବ ଆମର ଯେତିକି ଫେସିଲିଟି ଦେବା କଥା, ସେ ଫେସିଲିଟି ଦିଆଯାଉ।
मेरा नाम आर के सिंह है, डिविजनल सेक्रेटरी AIGC। हम लोग यहाँ आज ट्रेन मैनेजर और लोको पायलट का जो संगठन है AIGC एलआरसा, उसके तत्वाधान में यहाँ बैठे हैं। हमारा यहाँ धरने पर बैठने का उद्देश्य ये है कि एडमिनिस्ट्रेशन जो रेलवे बोर्ड का रूल है उस रूल से हट करके हम लोगों से काम ले रहा है। जो हमारा 9 घंटे का ड्यूटी है उसके जगह 12 से 14 घंटे काम लिया जा रहा है। हम लोगों को ठहरने के लिए आउट स्टेशन में जो रनिंग रूम का प्रावधान है उसको दरकिनार करके छोटे छोटे साइडिंग में रेस्ट रूम खोला जा रहा है, जहां किसी तरह की सुविधा नहीं है, ना ही भोजन की सुविधा है, ना ही सही तरह से ठहरने की सुविधा है। 10 बाय 10 के कमरे में 3 आदमी को जबरदस्ती रखा जा रहा है। और ऐसे इस तरह के ऐसे जो भी काम है ये हम लोगों को बीमार बना रहे हैं, हमारे साथी बीमार पड़ रहे हैं। तो हम प्रशासन से ये अनुरोध करना चाहेंगे कि जो इस प्रकार का रवैया है प्रशासन का उसको बंद करें और जो रेलवे बोर्ड के रूल में है उस जगह पे हम लोगों को रखें, उसके अनुसार हम लोगों से ड्यूटी करवाएं और साथ ही साथ 120 किलोमीटर जो मिनिमम गारंटेड माइलेज होना चाहिए एक ड्यूटी के बाद, वो हम लोगों को देने का काम करें।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।